31/8/2025 ସକାଳେ ଆମକୁ ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା, ଗୋଟେ ଡେଡ୍ ବଡି ପଣସପୁଟ ହିଲ୍ ପାଖରେ ପଡ଼ିଛି ବୋଲି କ୍ଷତାକ୍ତ ଅବସ୍ଥାରେ। ତ ତାପରେ ଖବର ପାଇ IIC town PS Satyananda Patra ଆଉ ତାଙ୍କର ଟିମ୍ ସେ ଜାଗାକୁ ଯାଇଥିଲେ।
ଲୋକଟା ହଁ।
ପ୍ରଥମେ ଏଇଟା ଆମ ପାଇଁ ଗୋଟେ ବହୁତ ଡିଫିକଲ୍ଟ କେସ୍ ଥିଲା, କାରଣ ଆମେ ଆଇଡେଣ୍ଟିଟିକୁ ଆମେ ଆସର୍ଟନ୍ କରିବାର ଥିଲା ଆଣ୍ଡ ତାପରେ ଏଇଟା ଯେହେତୁ ଗୋଟେ ପୁରା ଟୋଟାଲ୍ ଅନନୋନ୍ କେସ୍ ଆମ ପାଇଁ ଥିଲା, ତ ଆକ୍ୟୁଜ୍ଡମାନଙ୍କୁ ଡିଟେକ୍ଟ କରିବାର ଥିଲା। ତ ଏଥିରେ IIC town PS Satyananda Patra and ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ସେମାନେ ସେ ବଡିକୁ ଆସର୍ଟନ୍ କରିଥିଲେ, ଯାହାର ଡିସିଜ୍ଡର ନାଁ ଥିଲା ଅନେଶ୍ୱର ମାଳି, ଯେ 30 ବର୍ଷର, ମାଲିତୋଡ଼ା କୋରାପୁଟ ସଦର ଡିଷ୍ଟ୍ରିକ୍ଟ କୋରାପୁଟର ଲୋକ ଥିଲା। ତାଙ୍କର ବାପାଙ୍କର କମ୍ପ୍ଲେନରେ ଗୋଟିଏ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଥିଲା 31/8/2025ରେ, 193 କେସ୍ ନମ୍ବର ଅଣ୍ଡର ସେକ୍ସନ୍ 103(1), 238A, 335 ବିଏନ୍ଏସ୍ରେ ରେଜିଷ୍ଟର ହେଇଥିଲା। ତାପରେ ଆମର ଆଇଓ ଯିଏ ସତ୍ୟାନନ୍ଦ ପାତ୍ର ଇନ୍ସପେକ୍ଟର ତାର ଇନଭେଷ୍ଟିଗେସନ୍ କରିଥିଲେ। ଇନଭେଷ୍ଟିଗେସନ୍ ଭିତରେ ଆମେ ଡିଫରେଣ୍ଟ ଟେକ୍ନିକାଲ ଆଙ୍ଗଲକୁ ବି ସର୍ଚ୍ଚ କରିଥିଲୁ ଆଣ୍ଡ ଲୋକାଲ ଇଣ୍ଟ୍ରୋଗେସନ୍ ବି କରିଥିଲୁ। ଲୋକାଲ ଇନପୁଟରୁ ଆମକୁ ଯାହା ମିଳିଲା ଖବର ଯେ ସେଥିରେ ସେ କେସ୍ରେ ରାହୁଲ ବେନିଆ ଆଣ୍ଡ ଟୁବୁଲା ଟାକିର ଆଲିଆସ୍ ସୁରଜ, ଯେଉଁମାନେ କି ସେମ୍ବିର ଆଉ ଜଣେ ପୋଡ଼ାଗଡ଼ର, ମାଲିତୋଟା ପୋଡ଼ାଗଡ଼ର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେମାନେ ତାକୁ ହତ୍ୟା କରିଥିଲେ, ଯେଉଁଟାକି ସେମାନେ 30 ତାରିଖ ଦିନ ତାକୁ ପ୍ରଥମେ ତାକୁ ଫଲୋ କରିଥିଲେ ତା ଗାଡ଼ିରେ ଆଣ୍ଡ ଡୁମୁରିପୁଟରୁ ଫଲୋ କରିଥିଲେ, ଯେଉଁଟାକି ପଣସପୁଟ ହିଲ୍ ପାଖରେ ତାକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ତାପରେ ପଣସପୁଟ ହିଲ୍ରେ ଗୋଟିଏ ଖଡ଼ୁ ଆଉ ଗୋଟିଏ ଷ୍ଟୋନ୍ରେ, ପଥର ସାହାଯ୍ୟରେ ବାରମ୍ବାର ତା ମୁଣ୍ଡକୁ ଆଘାତ କରିକି ତାର ହତ୍ୟା କରିଥିଲେ। ଆମେ ଏଇ କେସ୍ରେ ଇନଭଲ୍ଭ ସମସ୍ତ ଆକ୍ୟୁଜ୍ଡ, ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି ରାହୁଲ ବେନିଆ ଆଣ୍ଡ ଟୁବଲା ଟାକିରକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଯେଉଁ CCL ତାଙ୍କୁ ଆଜି ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଜେଜେବି ପାଖରେ ଆଜି ପ୍ରଡ୍ୟୁସ୍ କରିବୁ। ଆମର ଯେଉଁଟା ଆମର ଯେଉଁ କ୍ରାଇମ୍ରେ ଯେଉଁ ଇନଭଲ୍ଭ ହେଇଥିବା ଯେଉଁ ଭେହିକିଲ୍, ସେଇଟାକୁ ଆମେ ସିଜ୍ କରିଛୁ। ଗୋଟେ ଆଇରନ୍ ଖଡ଼ୁ ଯେଉଁଟାକୁ ୟୁଜ୍ କରିକି ସେ କ୍ରାଇମ୍ କରିଛି, ତାକୁ ଆମେ ସିଜ୍ କରିଛୁ। ଗୋଟେ ଷ୍ଟୋନ୍ ଯେଉଁଥିରେ ବି ବ୍ଲଡ଼ ଲାଗିଛି, ଯେଉଁଟାକୁ ୟୁଜ୍ କରିକି ମେନ୍ ଆକ୍ୟୁଜ୍ଡ ରାହୁଲ ବେନିଆ ହତ୍ୟା କରିଥିଲା, ତାକୁ ବି ଆମେ ସିଜ୍ କରିଛୁ।
ତମେ କିଛି କରିବନି, ତମେ ରଖିଦିଅ। କୋଉ ଜାଗାଟା ଦେଖେ
ସେଠି ପଡ଼ିଥିଲା ଆଜ୍ଞା। ଏ ଜାଗାରେ ପଡ଼ିଥିଲା।
ହାତ ଦେଖେ ଆଉଥରେ।
ଏ ଜାଗାରେ ପଡ଼ିଥିଲା ଏଇଠି। ତାଙ୍କେ ହେଇଠି ଗାଡ଼ି ରଖିଲୁ ଆମେ।
ହଁ, ସେ ଘରେ ଗାଡ଼ି ରଖିଲ।
ରଖିକିନା ହଁ, ଦବେଇ ଦବେଇ ଆଇଲୁ।
ହଁ,
ଦବେଇ ଆଇଲାରୁ ତାଙ୍କେ ମାରିଲେ, ତାଙ୍କେ ମାରିଲେ।
ହଉ, ଠିକ୍ ଅଛି, ଚାଲ ଆଗକୁ ଜଲ୍ଦି ଜଲ୍ଦି ଚାଲ।
ଏଠି ମାରିଲେ।
ହଉ, ତାପରେ ଏଠୁ ମାରିଲା ପରେ
ତାପରେ ସେଇଦିନ ଆଣିଲେ ଏଠି।
ଏଠିକି ଆଣିଲେ।
ଆଣିଲେ।
ହଁ, ତାପରେ
ଏଠି ଆଣିଲା ପରେ ଏମିତି ଧରିକରି ହେଇଠି ଡ୍ରାଇ କରି ମାରିଲେ।
ଏଇଠି ଡେରିକି ମାରିଲେ,
ଧରିକି ମାରିଲେ, ଏଠି ଦୁଇଥର ମାରିଲେ।
ଖଡ଼ୁରେ ଦୁଇଥର ମାରିଲ।
ହଁ।
ହଁ, ତାପରେ
ତାପରେ ଏଠି ଟିକେ ମାରିଲେ। ମାରିଲା ପରେ
ହୁଁ
ଗୋସାକି ଗୋସାକି ମାରି ମାରି ଆଣିଲେ।
ହୁଁ
ଏଠି ମାରି ମାରି।
ହୁଁ ତାପରେ
ତାପରେ ତଲେ ନେଇକରି ମାରିଲେ।
ସେ ତଳେ।
ହଁ, ତାପରେ ପାଖନା ଏଇଟା ଅଛି।
ହଁ, ହଉ, ଠିକ୍ ଅଛି, ଚାଲ ଚାଲ ରାଜେଶ ପଛେ ଆସ, ଚାଲ ଆଗେ ଚାଲ।
ଚଢ଼ିଲେ। ଟିକେ ଆଗରେ, ଟିକେ ଆଗରେ।
ଚାଲ, ଆହୁରି ଚାଲ, ଆଗକୁ ଚାଲ।
ତାପରେ ବାଇକ୍ ପାଖାନା ହେ ପାଖାନା।
ହଁ ହଁ, ଚାଲ ଚାଲ। ହୁଁ, ରାଜେଶ, ବେଣା କୋଟାରେ? ବେଣା କୋଟା? ବେଣା ବିଲ୍ କୋଟା?
ଭିଲ କୋଉଟା ରେ? ଭିଲ।
ସବ ବିଲ୍ କୋଟା।
ଭିଲ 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 ରେ କୋଉଠି ରଖିଲୁ? ଭିଲ ଚୁଡ଼ା କୋଉଟାର କୋଉଠି ରଖିଛୁ? ଭିଲ କି କିସଟା ବିନ ନା କୋଉଟା?
ସେଟା କୋଉଟା ରେ?
ବିନ, ଏଟା ତ ବିନ।
ବିନ।
ସେଟା କୋନଟା?
ଏଟା କୋନଟା ରେ? ଏଟା ବିନ।
ବିନ ଆଜ୍ଞା।
ହଁ।
ଚାଲ।
ଉପରକୁ ପଳେଇ କ୍ୟାମେରାଟା ଦେଇଦେ ଆମକୁ। ବଣ୍ଟୁ, କ୍ୟାମେରାଟା ଦେଇଦେ ଆମକୁ। ସେପଟେ ସେପଟେ ଆସେ, ସେପଟେ ଆସେ।
ସେପଟେ
ଇଆଡ଼େ ଆସ, ଇଆଡ଼କୁ ଆସ।
ମୁଁ ଠେଲି
ଏଟା ସେ ଖଡୁ କାଡ଼େ।
ଏପଟେ ଦିଅ, ଖଡୁ ଏପଟେ ଏଟା ଖଡୁ।
ଖଡୁ ରଖ। ହଁ।
ତ
ହଁ,
ପଥରଟା ରଖା ଉପରେ।
ରଖ, ଏଇଠି ରଖ। ହେଲା ସାର୍।
ଦେଖିକି ଏପଟେ ପଛଆଡ଼େ ଚାଲ।
ପଛଆଡ଼େ ଯିବାର ସାର୍।
ହଁ, ପଛଆଡ଼େ ଯିବା। ଏଠି ଓହ୍ଲେଇ ହେବ କି?
ସେ
ଇଆଡ଼େ ଆମେ ଯିବା, ଯୁଆଡ଼େ ଆଇଲୁ ସିଆଡ଼େ ଯିବା।
ଲାଷ୍ଟ ଆଇଲେ ସାର୍। ଏପଟେ ଏପଟେ ବାହାରେ ସାର୍, ଏପଟେ ସାର୍, ସେପଟେ ଯାଇ ହେବ ନା ସାର୍।
ସେପଟେ ଆସ ଆସ ଆସ।
ନା, ଇଆଡ଼େ ଯାଇ ହେବ ବୋଲେ।
ଜୟ ହେବ।
ଇଆଡ଼େ ଯିବା।
ପୁରା ଲାଷ୍ଟ ଚାଲ ଚାଲ।
ହଁ।
ଚାଲ।
ସେପଟେ ସାର୍।
ହୁଁ।